ପୁରୀ ନିମାପଡ଼ା ତୁଳସୀପୁର ପଞ୍ଚାୟତର କାଞ୍ଜିଆଘର ପାଟଣା ଗାଁର ହାଡ଼ିବନ୍ଧୁ ପୃଷ୍ଟି 15 ବର୍ଷ ପୂର୍ବରୁ କୋଲକାତାର ଏକ ଘରୋଇ କମ୍ପାନୀରେ କାମ କରି ନିଜ ପରିବାରର ପେଟ ପୋଷୁଥିଲେ। ହଠାତ୍ ତାଙ୍କ ମାନସିକ ବିକୃତ ହେବା ପରେ ରୋଜଗାର ହରାଇ ବସିଲେ। ହାଡ଼ିବନ୍ଧୁଙ୍କର ସ୍ତ୍ରୀ ତିଳୋତ୍ତମା ପୃଷ୍ଟି ଏସ୍ସିବି ନେବା ପରେ ତାଙ୍କୁ ଚିକିତ୍ସା କରିବାକୁ ଅସମର୍ଥ ହୋଇପଡ଼ିଲେ। ହେଲେ ହାଡ଼ିବନ୍ଧୁ ପୃଷ୍ଟିଙ୍କର ମାନସିକ ଅବସ୍ଥା ଅଧିକରୁ ଅଧିକ ଜଟିଳ ହେବାକୁ ଲାଗିଲା। ଫଳରେ ବାଧ୍ୟ ହୋଇ ସ୍ୱାମୀଙ୍କର ଗୋଡ଼କୁ ଶିଙ୍କୁଳିରେ ବାନ୍ଧି ଦେଇଥିଲେ ସ୍ତ୍ରୀ। ଏପଟେ ତିନି ଝିଅ ଗୋଟିଏ ପୁଅର ବୋଝ ଚଳାଇବାକୁ ସମ୍ପୂର୍ଣ୍ଣ ଅସମର୍ଥ। ହାଡ଼ିବନ୍ଧୁଙ୍କୁ ମଧ୍ୟ ସରକାରୀ ସହାୟତା କିଛି ମିଳିନାହିଁ। ମାନସିକ ବିକାରଗ୍ରସ୍ତ ଭତ୍ତା ହୋଇନାହିଁ। ଛଅ ପ୍ରାଣୀ ସଂସାର କେମିତି ଚଳିବେ, ତାଙ୍କୁ ନେଇ ତାଙ୍କ ସ୍ତ୍ରୀଙ୍କର ଚିନ୍ତା। ହାଡ଼ିବନ୍ଧୁଙ୍କ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ସେ ତୁରନ୍ତ ଘଟଣାର ତଦନ୍ତ ପାଇଁ ଆର୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଚିକିତ୍ସା ବାବଦରେ ପରିବାରକୁ ସରକାରୀ ସହାୟତା ଦେବା ପରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚିକିତ୍ସା ସହ ହାଡ଼ବନ୍ଧୁ ପିଲାଙ୍କ ପାଠପଢ଼ା, ପରିବାରକୁ ସରକାରୀ ଯୋଜନା ସହାୟତା ପ୍ରଦାନ କରାଗଲେ ତାଙ୍କୁ ଭଲ ହୁଅନ୍ତା।
15 ବର୍ଷ ହେଲାଣି ମାନସିକ ମୁଣ୍ଡ ଖରାପ ରହିଲାନ୍ତି। ଆଜି ପର୍ଯ୍ୟନ୍ତ ସରକାର କିଛି ସାହାଯ୍ୟ ବି ଆମକୁ ଦେଇନି। ପରିବାରକୁ ଆମେ ଦେଖିଲା ବେଳକୁ ତିନିଟା ଝିଅ, ସ୍ୱାମୀ ସ୍ତ୍ରୀ, ଗୋଟେ ପୁଅ, ସ୍ୱାମୀ ସ୍ତ୍ରୀ 2 ଜଣ, ଛଅ ଜଣ ପରିବାର। ଖାଲି ରାସନ କାର୍ଡ଼ ଚାଉଳ ଦୁଇଟା ପାଉ।
କାକଟପୁର ସବଡିଭିଜନରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।